କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଅଭିଯାନ ଲୋକାର୍ପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଏହି ଗ୍ରାମାଭିମୁଖୀ ଯୋଜନାକୁ ନେଇ ଜିଲ୍ଲା ତଥା ଜୁନାଗଡ଼ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜୁନାଗଡ଼ସ୍ଥିତ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଆରମ୍ଭ କରିଥିଲେ। ଜୁନାଗଡ଼ ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଥିବା ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳାଙ୍କ ଜନସମାଗମ ଦେଖିବାକୁ ମିଳିଥିଲା।
ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥ, ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ରହୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଶୁଭ ଆରମ୍ଭ ଅବସରରେ ଆମ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ହିସାବରେ 26 ଗୋଟି ପଞ୍ଚାୟତକୁ ମୋଟ 13 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
କଳାହାଣ୍ଡି ଗୋଟେ ବିକଶିତ ଜିଲ୍ଲା ହିସାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଆଗାମୀ ଦିନରେ ପ୍ରତିଷ୍ଠିତ ହେବ ଓଡ଼ିଶାର ଏବଂ ଭାରତବର୍ଷର ମାନଚିତ୍ରରେ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ ହେଲେ। 1 ତାରିଖ ଦିନ ଆସିଥିଲେ ଲକ୍ଷ୍ମୀ କାର୍ଯ୍ୟକ୍ରମରେ। ଗାଁରୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ହେଡ଼କ୍ୱାର୍ଟରକୁ ବସ୍ ଗଡ଼ିବ। ଆର୍ଥିକ ଏବଂ ସାମାଜିକ ସ୍ଥିତି, ଗରିବ ବନବାସୀ ଗ୍ରାମବାସୀଙ୍କର ଉନ୍ନତି ହେବ।
କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5ଟି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜୁନାଗଡ଼କୁ ବହୁତ କିଛି ଦେଇଛନ୍, ଯେନେକି ଆଜି ଆମର୍ ଜୁନାଗଡ଼ ଯେତ୍କି ସ୍କୁଲ ଅଛି, ସେ ସ୍କୁଲର ଡେଭଲପ୍ ହେଇଛି। ତାପରେ ଆମର୍ ସ୍ୱାସ୍ଥ୍ୟର ବି ଡେଭଲପ୍ ହେଇଛି, ରୋଡ଼ ରାସ୍ତାର ଡେଭଲପ୍ ହେଇଛି। ସବୁ ପଞ୍ଚାୟତକୁ ଦେଖିବେ ବେଲେ ଆଜି ଆମର୍ ପଞ୍ଚାୟତ ଆଗକେ ବଢ଼ି ପାରିଛି, ବିକାଶ କ୍ଷେତ୍ରରେ ବହୁତ ଆଗକୁ ବଢ଼ି ପାରିଛେ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।